ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହୟୋ, ସବୁବେଳେ ତ ଖାଲି ମୋବାଇଲ ଦେଖିଲ, ଯାଉନ ମୋ ପାଇଁ ଟିକେ ଟିଫିନ୍ ତିଆରି କରିବ, ମୁଁ ଅଫିସ ଯିବି।
ତମେ ତ ମୋବାଇଲରେ ମୁହଁ ମାଡ଼ି ଦେଇଛ ନା। ତମେ ଫ୍ରେଶ୍ ହେବାକୁ ଗଲେ ମୁଁ ଯାଇ ଟିଫିନ୍ ତିଆରି କରିବି। ଗରମ ଗରମ ଟିଫିନ୍ ଖାଇ ଅଫିସ୍ ଯିବ।
ହଁ, ଯୋଉ ତ ଗରମ ଗରମ ଟିଫିନ୍ ତିଆରି କରୁଛ, କେତେବେଳେ ଲୁଣିଆ ତ କେତେବେଳେ ଅଲଣା, କେତେବେଳେ ଏତେ ରାଗ କରିଦେଉଛ ଯେ କାନରୁ ଧୂଆଁ ବାହାରି ଯାଉଛି। ତେଣେ କଡ଼େଇ ଖଡ଼ ଖଡ଼ କରୁଛ, ଏଣେ କାନରେ ମୋବାଇଲ। ହଁ, ଯୋଉ ତ ଗରମ ଗରମ ତିଆରି କରି ଟିଫିନ୍ ଦେବ, ମୁଁ ଜାଣିନି? ବୁଝିଲ ବୁଝିଲ ସୁନ୍ଦରୀ, ଅନେଇଲ, ରୋଷେଇ କରିବାରେ ଗୋଟା ଧ୍ୟାନ ରଖିବା ଦରକାର। ଆଉ ତମର ତ ସବୁବେଳେ ଧ୍ୟାନ ରହିଲା ମୋବାଇଲରେ।
କାଇଁ ଗୋଟେ ଗଡ଼ର ଗଡ଼ର ହଉଛ, ମୁଁ ଟିକେ ଶୁଣେ। ନା ନା, ମୁଁ ମୋବାଇଲ ଦେଖିଲେ ତମ ଦେହରେ ଜମା ଯାଉନି ନା, ସହିପାରୁନ ତମେ। ହେଇଟି ମତେ ମୋବାଇଲ କିଣିକି ଦେଇଥିଲ? ନାଇଁ ନାଇଁ, ଦେଇଥିଲ କେବେ? ମୋ ପ୍ରିନ୍ସ ଭାଇ ଗୋଟେ ମୋବାଇଲ ଦେଲା ଯେ ସେଇଟାକୁ ଧଇଲି, ସେଥିରେ ବି ତମ ଦେହରେ ଯାଉନି, ସହିପାରୁନ ତମେ।
ହଁ, ସେଇଠି ତ ଗଡ଼ବଡ଼ ହେଇଛି। ଏମିତି ଫେସବୁକ୍ ଆଇଡି ଖୋଲିଛ ଏ ସ୍ୱପ୍ନ ସୁନ୍ଦରୀ, ହଁ, ଆଉ ଏମିତି ଫଟୋ ଅପଲୋଡ଼ କରୁଛ ଯେ ସତେ କି ଯଦି ହଲିଉଡ ସୁନ୍ଦରୀ।
କାଇଁ, ମୁଁ କଣ ସୁନ୍ଦରୀ ନୁହଁ?
ହଁ, ଆଉ ବୟସ ଅଛି? ପୁଅକୁ ଆସି 15 ଟପିଲାଣି, ମାର ହୁନ୍ଦର ଦେଖ।
ହେଇଟି ତମେ ଯୋଉ ସବୁ ହୁନ୍ଦର କରିଛ ସେଇଟା ମୁଁ ଭଲ ଭାବରେ ଜାଣିଛି, ତମର କହିବା ଦରକାର ନାହିଁ।
କ'ଣ ଜାଣିଛ? ନାଇଁ ନାଇଁ, କ'ଣ ଜାଣିଛ କହିଲ, କ'ଣ ଜାଣିଛ?
ହେଇଟି ଫେସବୁକରେ ତମ ନାଁ କଣ ଦେଇଛ? ନାଇଁ ନାଇଁ, କଣ ଦେଇଛ? ରକି ରକଷ୍ଟାର। 50 ପୁରିଲା ଯେମିତି 25 ବର୍ଷର ଭେଣ୍ଡିଆ। ହଇୟ, ଡିପି ଗୋଟେ ଗୋଟେ ଦିନରେ ଚେଞ୍ଜ ହଉଛି, କୋଉ ଦିନ ଗୋଲାପ ଫୁଲ ତ କୋଉ ଦିନ I love you. ଛି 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 ଛି, ଲାଜ ଲାଗୁନି?
ମୋ ଆଇଡି ନା ରକି ରକଷ୍ଟାର ରଖିଲେ ତମର କ'ଣ ଅସୁବିଧା ହଉଛି?
ତାହେଲେ ମୋର ସ୍ୱପ୍ନ ସୁନ୍ଦରୀ ଡାକିଲେ ତମର ଅସୁବିଧା କଣ ହଉଛି?
ତମେ କାହିଁ ମୋ ଫଟୋ ଦେଖୁଛ?
ତମେ କାହିଁ ମୋ ଆଇଡି ଦେଖୁଛ?
ତମେ କାହିଁ ଦେଖୁଛ?
ତମେ କଣ ପାଇଁ ଦେଖିଲ?
ତମେ କାହିଁ ମୋ
ତମର ଭୁଲ ଅଛି। ତମର କଣ ଅସୁବିଧା ହଉଛି? ମୋର ସ୍ୱପ୍ନ ସୁନ୍ଦରୀ ଡାକି ଯାହାର ହଉ, ତମର କଣ ଅସୁବିଧା ହଉଛି?
ମୋ ଆଇଡି ନା ଯଦି ରକି ରକଷ୍ଟାର ରହିଲା, ତମର କ'ଣ ଅସୁବିଧା ହଉଛି?
ତମର ଅସୁବିଧା ହଉଛି।
ହଁ, ଭାଇ ଗୋଟେ ମୋବାଇଲ ପାଇଯାଇଛ ତ।
ମୋ ଭାଇ ଦେଇଛି ବୋଲି ତମେ ସହି ପାରୁନ ତ।
ଆଉ କ'ଣ ମୁଁ ତମକୁ କିଣିକିରି ଦେଇଥାନ୍ତି?
ନା, ସେଇଟା ତ କରିପାରିବନି। ମୋ ଭାଇ ଦେଇଛି, ତମ ଦେହରେ ଯାଉନି।
Daddy, daddy, mummy, daddy, mummy, daddy, mummy, daddy, mummy, daddy, mummy, daddy. ତମ ଫେସବୁକ୍ ଆଇଡି ହେଲା ରକି ରକଷ୍ଟାର। ମମି, ତମ ଫେସବୁକ୍ ଆଇଡି ହେଲା ସ୍ୱପ୍ନା ସୁନ୍ଦରୀ। ଆଉ ମୋ ଫେସବୁକ୍ ଆଇଡି ବଦମାସ ଟୋକା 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 ଟୋକା।
ଗେଣ୍ଡୁ, ତୁ ଗୋଟେ ନୂଆ ମୋବାଇଲ ବାପା କିଣି ଦେଇଛୁ କିରେ?
ଡାଡି, ପାଢ଼ୀ ବାବୁଙ୍କ ମୋବାଇଲ ଦୋକାନରୁ ମୁଁ ଗୋଟେ ନୂଆ ମୋବାଇଲ ଆଣିଛି। ଆର ଦାମ ହେଲା ଓନ୍ଲି 26,000।
ବଢିଆ କରିଛି ବାବା। ଏଇଠି ବାପା, ଆଉ ଟିକେ ଅଧିକ ଦାମରେ ଆଣିଲୁନୁ।
ହଁ ବା, ବୋପା ଧରିବ 6,000, ପୁଅ ଧରିବ 26,000। ପୁଣି ଆଇଡି ନାଁ କ'ଣ ଦେଇଦେଇଛି? ବଦମାସ ଟୋକା।
ଡାଡି, ମୁଁ ବହୁତ ଭାବିଚିନ୍ତି ମୋ ଫେସବୁକ୍ ଆଇଡ଼ିଟା ନାଁ ରଖିଛି ବଦମାସ ଟୋକା। ଆଚ୍ଛା ଡାଡି, ମୋର ଗୋଟେ ଫଟୋ ନେଲ। ମୁଁ ବଦମାସ ଟୋକା ଷ୍ଟାଇଲରେ ଠିଆ ହେଉଛି, ତମେ ଗୋଟେ ଫଟୋ ନିଅ, ନିଅ, ନିଅ।
ଆରେ ଗେଣ୍ଡୁ, ତୋ ଡାଡି ଫଟୋ ଉଠେଇ ପାରିବେନି, ମତେ ଦେ, ତୁ ପୋଜ ଦେ, ମୁଁ ତୋର ଫଟୋ ଉଠେଇ।
ହଁ, ନେ ନେ, ତୁ ଉଠା।
ଗବର ସିଂ ଭଳିଆ ଠିଆ ହେଇଗଲାଣି ଆଉ। ଏ, ରଖ ତମ ଫଟୋ ଉଠା, ଯା ଜଳଖିଆ ତିଆରି କରିବ, ମୁଁ ଅଫିସ ଯିବି।
ଆରେ ରୁହ ମ, କାଇଁ ଗୋଟେ ଚିଲଉଛ ସବୁବେଳେ? ଖାଲି କେଚରେ କେଚରେ ହବ ଲୋକଟା। ମୁଁ ଯାହା ଦେଖୁଛି, ତମେ ଆମ ମା ପୁଅଙ୍କ ଖୁସି ଦେଖି ସହି ପାରୁନ, ତମ ଦେହରେ ଯାଉନି। ଶୁଣ, ମୁଁ ଆଜି ଜଳଖିଆ କରିପାରିବିନି, ତମେ ବାଟରେ ଖାଇଦେଇ ଅଫିସ ଚାଲିଯିବ।
ନା, ଜଳଖିଆ କାହିଁ ତିଆରି ହବ? ଇଆଡ଼େ ଖାଲି ମୋବାଇଲ ଖେଞ୍ଚା ହବ ଆଉ। ଆଚ୍ଛା, ଜଳଖିଆ ଯେମିତି ବନ୍ଦ ହେଲା, ସେମିତି ରୋଷେଇ ହବ ତ ନା ରୋଷେଇ ବି ବନ୍ଦ, ଖାଲି ମୋବାଇଲ ଖେଞ୍ଚା ହବ? ହାଁ।
ଆଚ୍ଛା ଡାଡି, ଆଜି ତମେ ଆମ ମିଲ୍ଟା ହୋଟେଲରୁ ନେଇ ଆସୁନ।
ମୁଁ ମରି ଯାଉଥାଏ କି।
କାହିଁକିନା ନୂଆ ମୋବାଇଲଟା ତ, ମମିର ମୋର ଟିକେ ଗେମ୍ ଖେଳନ୍ତୁ।
ମୋ ପୁଅ ମୋ ମନ କଥା ଠିକ ବୁଝିପାରିଛି। ହେଇଟି ତମେ ଆସିଲା ବେଳେ ଆମ ମା ପୁଅ ଦି ଜଣଙ୍କ ପାଇଁ ଦିଟା ମିଲ୍ ନେଇ ଆସିବ।
କ'ଣ ହେଲା?
ବସିକିରି ମୋବାଇଲ ଖେଳିବ, ମୁଁ ହୋଟେଲରୁ ତମ ପାଇଁ ମିଲ୍ ଆଣିବି, ଭଲ ଆଉ।
ଆଚ୍ଛା ଡାଡି, ଏଇଟା କୋଉ ନୂଆ କଥା? ମମି ନୂଆ ମୋବାଇଲ ଦେଖି ତା ମୋଡ଼ ଆଉ ହଉନି ରୋଷେଇ କରିବାକୁ। ଘରକୁ ଆସି ଉପାସ ରହିବା ଅପେକ୍ଷା ଆଉ ତମେ ସିଆଡ଼େ ଖାଇଦେବ, ଆମ ପାଇଁ ଓନ୍ଲି ଟୁ ମିଲ୍ସ ନେଇ ଆସ, ଖାଇଦେବା।
ହଁ, ଟୁ ମିଲ୍ସ ନେଇ ଖାଇଦବା, ବଦମାସ ଟୋକା।
Yes daddy. Daddy, ତମ ମୁହଁରୁ ଏ କଥା ଶୁଣି ମୋ ଫେସବୁକ୍ ଆଇଡି ଉପରେ ଗୋଟେ ଶୁଭ ନଡ଼ିଆ ବାଡ଼େଇ ହେଇଗଲା। ଡାଡି, ଦେଖିବ ଫେସବୁକ୍ ଆଇଡ଼ିରେ ଏତେ ରିକ୍ୱେଷ୍ଟ ଆସିବ ଯେ କ'ଣ ଲାଗିବ।
ବଜେଇବି ଗୋଟା ଚାପଟା ଯେ କେମିତି ଲାଗିବ ଏକାଥରେ ଜଣେଇଦେବି।
କ'ଣ କହିଲ? କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ମୋ ପୁଅ ନୂଆ ମୋବାଇଲଟା କିଣିଛି, କେତେ ଖୁସି ଅଛି, ତମେ ତା ଦେହରେ ଜାବୁଡ଼ା ସାମିଲ କରିଦେଲ।
ମମି।
ଓଲୋ।
ମମି ଲୋ।
ଓଲୋ।
ଡାଡି ଦଣ୍ଡା ଧରି ଦଣ୍ଡ ଦେବାକୁ ସାଇଜ ହେଇଗଲାଣି ଲୋ ମମି। ଆଉ ସେ ପ୍ରେମ ନାହିଁ ଲୋ ମମି, ଆଉ ସେ ପ୍ରେମ ନାହିଁ, ଏରିଆ ଛାଡ଼ିଦେବା ଚାଲ।
କ'ଣ କହିଲୁ ବଦମାସ ଟୋକା? ମୋର ପରିବାର ପ୍ରେମ ନାହିଁ?
ଆଁ?
ପରିବାର ପ୍ରେମ ମୋର ନାହିଁ? ବଜେଇବି ଧରି, ଜାଣିଛୁ। ଶୁଣୁ, ଆଜି ତୋ ରେଜଲ୍ଟ ବାହାରୁଛି। ଯଦି ତୋ ରେଜଲ୍ଟ ଖରାପ ହୁଏ, ତାହେଲେ ଏମିତି ବାଡ଼େଇବି ତୋ ପ୍ୟାଣ୍ଟ ଖରାପ କରିଦେବି, ଆଉ ସେଇ ପ୍ୟାଣ୍ଟକୁ ତୋ ମମି ଧୋଇବ।
କ'ଣ କହିଲ? ମୁଁ ଧୋଇବି? ହେଇଟି ତମେ ଧୋଇଦେଲେ ହବନି?
ହଉ, ରେଜଲ୍ଟ ବାହାରୁ, ପ୍ୟାଣ୍ଟ ତମେ ଧୋଇବ କି ନାହିଁ ମତେ କହିବନି?
ଡାଡି, ତମେ ଜମା ବ୍ୟସ୍ତ ହୁଅନି, ସେ କଣ୍ଟ୍ରୋଲ ଦାୟିତ୍ୱ ମୋର। ଯେତେ ଆଟାକ୍ ହେଲେ ବି ପ୍ୟାଣ୍ଟ ଅସନା ହେବାର ଚାନ୍ସ ନାହିଁ। ତମେ ଦେଖିବ ଡାଡି, ମେଟ୍ରିକ ପରୀକ୍ଷାରେ ସବୁଠୁ ମୁଁ ଫାଷ୍ଟ ରହିବି।
ହଉ, ତୋ ରେଜଲ୍ଟ ବାହାରୁ, ମୁଁ ଫେରେ। ଯଦି ତୋ ଫେସବୁକ୍ ଆଇଡି ନାଁ ବଦଳେଇ ନ ଦେଇଛି, ଯୋଉ ବଦମାସ ଟୋକା ରଖିଛୁ, ତାହେଲେ ମତେ କହିବୁ। ମୁଁ ଖାଲି ଫେରେ ରହ।
ଗେଣ୍ଡୁ, ଗେଣ୍ଡୁରେ ବାପା, ଦେଖିଲୁ ତୋ ଡାଡି କ'ଣ କହିକି ଗଲେ? ଦେଖି ପାଇଲୁ ନା ନାଇଁ?
ଏ ମମି, ତୁ କାହିଁ ଟେନସନ୍ ନେଉଛୁ? ଡାଡିଙ୍କର ବଡ଼ ଦିଲ। ଡାଡି ବୀର ସାହୁ ଦୋକାନରୁ ଆମ ପାଇଁ ବିରିୟାନୀ ନେଇକି ଆସିବେ।
ତୁ ସତ କହୁଛୁ? ହଉ ଚାଲ, ତୋର ମୋର ଗେମ୍ ଖେଳିବା, ଲୁଡୋ ଖେଳିବା।
ଲୁଡୁ କ'ଣ ଖେଳିବି? ଛୁଆଙ୍କ ଭଳିଆ କହୁଛୁ, କହିଲା ଲୁଡୁ ଖେଳିବି।
ଆଉ କୋଉ ଗେମ୍ ଖେଳିବା ଯେ?
କୋଉ ଗେମ୍? ଯୋଉ ଗେମ୍ ପାଇଁ ତୁ ମୋ ପିଠିରେ ତାଳ ଭଳି ଗୁଁ ଗୁଁ ପାରେ ବଜଉଥିଲୁ। ଆଁ, ତୁ ତୋର ଲୁଡୁ ଖେଳେ କି ଭିଡ଼ିଓ କଲିଂ କର, ମୋର ସେଥିରୁ ଯାଆସ ନାହିଁ। ତୁ ତୋ ଗେମ୍ ଖେଳେ, ମୁଁ ମୋ ଗେମ୍ ଖେଳିବି।
ହ୍ୟାଲୋ ପ୍ରିନ୍ସ ଭାଇ। ନାଇଁ ମ, ମନଟା ଆଜି ଜମା ବି ଭଲ ଲାଗୁନି। କ'ଣ ଆଉ କହିବି ଯେ, ତାଙ୍କ ସହିତ ଆଜି ଟିକେ ପାଟିତୁଣ୍ଡ ହେଇଗଲା ତ ସେଇଥିପାଇଁ। ଛାଡ଼, ସେ ମନ ଭଲ ଲାଗିଲାନି ବୋଲି ମୁଁ ତମକୁ ଭିଡ଼ିଓ କଲ୍ କରିଦେଲି ପରା। ଆଉ ତମେ ତ ଜାଣିଛ କି ତମେ ମୋ ପାଇଁ କ'ଣ।
ବଦମାସ ଟୋକା, ଓନ୍ଲି ବଦମାସ ଟୋକା। ହେ ହେ, ଗେମ୍ ଷ୍ଟାର୍ଟ କର, ଗେମ୍ ଷ୍ଟାର୍ଟ କର। ହଁ, ଆଜି ବଦମାସ ଟୋକା ବଢ଼ିଆ ଖେଳୁଛି। ହଁ, ବଢ଼ିଆ। ଖେଳ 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 ଖେଳ। ହଁ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର। ହଁ, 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 ହଁ। ଉପରକୁ ଯା, ଉପରକୁ ଯା, ଉପରକୁ ଯା, ଉପରକୁ ଯା।
ଗେଣ୍ଡୁ।
ହଁ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ। ହଁ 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 ହଁ।
ଜାଣିଲ ପ୍ରିନ୍ସ ଭାଇ, ସକାଳୁ ସକାଳୁ ଜମା ଗଜର ଗଜର ହେଇ ଏବେ ଅଫିସକୁ ଯାଇଛନ୍ତି।
ଏ ହଁ ହଁ, ଅଫିସରେ ଲୁଚିଛି ସେ। ଝରକା ପଟରେ ତାକୁ ଗୁଳି କରିଦେ, ଗୁଳି କରିଦେ, ଗୁଳି କରିଦେ। ହଁ।
ଶୁଣ ଗେଣ୍ଡୁ, ତୁ କ'ଣ ମୋ କଥାରେ କଥା କହୁଛୁ?
ନାଇଁ ଲୋ, ଆ ମୁଁ ପା ଗେମ୍ ଖେଳୁଛି।
ଜାଣିଲ ପ୍ରିନ୍ସ ଭାଇ, ଦେହଟା ନା ଭାରି ଦୁର୍ବଳିଆ ଲାଗୁଛି।
ବ୍ଲଡ ନାହିଁ ତୋ ଦେହରେ ଆଉ। ଡାହାଣ ପଟକୁ ଯା, ସେଠି ଡାକ୍ତରଖାନା ଅଛି, ସେଠି ଦେଖେଇବୁ। ତାପରେ ପୁଣି ବାଁ ପଟକୁ ଗଳିଯିବୁ।
ଗେଣ୍ଡୁ, ଦେଖିବୁ ବର୍ତ୍ତମାନ।
ହଁ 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 ହଁ, ଗଲା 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 ଗଲା। ବାଟରେ ତ ସୂର୍ଯ୍ୟ ଏ ଡାହାଣୁ ଡାହାଣୁ ଯା। ନା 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 ନା, ବାଁକୁ ବାଁକୁ ବାଁକୁ। ହେ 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 ହେ, ଉପରୁ ଯା, ଉପରୁ ଯା, ଉପରୁ ଯା। ହା ଆ, ମୁଁ ନିଜେ ଗୁଳି ଖାଇଗଲି ଆଉ।
ଗେଣ୍ଡୁ, ଗେଣ୍ଡୁ ରେ ବାପା, ଗେଣ୍ଡୁ, ତୋର କ'ଣ ହେଲା ରେ ବାପା ଗେଣ୍ଡୁ?
ହେଇଟି ତମେ କେତେବେଳେ ଆସିଲ କି?
ହଁ, କେତେବେଳେ ଆସିଲି? ଆଜିକାଲି ତ ଭାରିଜା ମାନେ ସବୁ ଭିଡ଼ିଓ କଲରେ ବ୍ୟସ୍ତ, ସ୍ୱାମୀମାନେ କେତେବେଳେ ଆସିଲେ ନଜର ପଡ଼ିବ କେମିତି ଆଁ?
ଥାଉ ଥାଉ, ଆଉ ଗପନି। ଖାଇବାକୁ ଆଣିଛ ଟି?
ଡାଡି, ବୀର ସାହୁ ଦୋକାନରୁ ବିରିୟାନୀ ଆଣିଛଟି?
ହଁ, ଆଣିଛି।
ଡାଡି, ଇଏ କ'ଣ?
ଅଙ୍ଗନବାଡ଼ି ଛତୁଆ।
ଅଙ୍ଗନବାଡ଼ି ଛତୁଆ? ଆମେ ଖାଇମୁ ଅଙ୍ଗନବାଡ଼ି ଛତୁଆ?
ହଇଓ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? ଆମେ ଅଙ୍ଗନବାଡ଼ି ଛତୁଆ ଖାଇବୁ?
ବେଶୀ ଡେରି ହବନି ଖାଇବାକୁ। ଛତୁଆକୁ ଆଣିକି 2-4 ଚାମଚ ଗୋଳେଇ ଦବ, ଢକ ଢକିରି ପିଇଦବ, ବାସ୍। ତାପରେ ଯାଇ ମୋବାଇଲ ଧରି ବସି ପଡ଼ିବ। ଏମିତି ତ ମୋବାଇଲ ଧରେଇ ଧରେଇ ପୁଅକୁ ଖେଳେଇ ଖେଳେଇକିରି ଆଜି ରେଜଲ୍ଟ ବାହାରିଛି, ଫେଲ। ଏମିତି ମୋବାଇଲ ଖେଳୁ ତାରେ ପୁଅ। ଆଉ ତମେ ତ ମୋବାଇଲ ଧରି ଧରି ଆଉ ରୋଷେଇ ବାସ ବି କଲନି। ଏଣିକି ଖାଲି ଅଙ୍ଗନବାଡ଼ି ଛତୁଆ ଖାଇବ, ଅଙ୍ଗନବାଡ଼ି ଛତୁଆ।
ମମି, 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 ମୁଁ ମୋବାଇଲ ଖେଳି ଖେଳି ଫେଲ୍ ହେଇଗଲି। ମମି, ମମି, ଏଇ ଛତୁଆ ନେ, ଗୁଳେଇକି ପିଇଦେବୁ, ତ ମୋବାଇଲ ବି ନେ, ମୋର ଆଉ ଦରକାର ନାହିଁ।
ମୋରି ପାଇଁ ତୁ ଆଜି ଫେଲ୍ ହେଲୁ ରେ ପୁଅ। ମୁଁ ସବୁବେଳେ ମୋବାଇଲ ଖେଳିଲି, ତୋ ପାଠପଢ଼ା ପ୍ରତି ବି ଧ୍ୟାନ ଦେଇପାରିଲିନି। ତୋ ବାପା କ'ଣ, ଆଜି ଏ ସମାଜ ଆଖିରେ ବି ଆମେ ଦୋଷୀ ହେଇଯାଇଛେ। ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ମୋବାଇଲ ବ୍ୟବହାର କରନ୍ତୁ, ହେଲେ ମୋବାଇଲର ଅପବ୍ୟବହାର ଜମାରୁ ବି କରନ୍ତୁ ନାହିଁ।